ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାଁଟା ମୁଁ ଚେଞ୍ଜ କରିଦେଇଛି M2 Art and Creation। ତ ମାମା ଡାଏରୀଟା ଏତେ ଟିକେ ଖାସ୍ ଲାଗିଲାନି, ସମସ୍ତେ ଯେହେତୁ କହିଲେ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଆଉ ବହୁତ ଜଣେ ବି ମୋତେ ନାଁଟା କ'ଣ ଚେଞ୍ଜ କରିବି, ବହୁତ ଜଣେ ବି ମୋତେ କ'ଣ ମାନେ କିଛି କିଛି ନୂଆ ନାଁ ଦେଇଥିଲେ। ତା ଭିତରୁ ମୋତେ ଭଲ ଲାଗିଲା M2 Art and Creation। ତ ଯେହେତୁ ଆମ ଦୁଇ ଜଣଙ୍କର ନାଁ ଏମ୍ରେ ଷ୍ଟାର୍ଟ ହେଉଛି, ସେଥିପାଇଁ M2 Art and Creation କରିଛି। ଆଉ ଯେହେତୁ ମୋର ବହୁତ ଇଚ୍ଛା ଯେ ବ୍ଲଗ୍ ମାନେ ବ୍ଲଗିଂ ଟାଇପ୍ର ସବୁବେଳେ ଭିଡ଼ିଓ ବନେଇବା ପାଇଁ, ଯେହେତୁ ମୁଁ ରାଜସ୍ଥାନରେ ଅଛି, ଏଠି ଆମେ ଗୋଟେ ନୂଆ ସୋସାଇଟିରେ ଅଛୁ। ଏଠି ମୁଁ ତ ଏକା ଏକା ମାନେ ଘର ଭିତରେ ସବୁବେଳେ, ଆଉ ଏତେ ବି ମୋର କିଏ ଏତେ ଚିହ୍ନା ପରିଚୟ ହେଇନାହାନ୍ତି। ଆଉ ବ୍ଲଗିଂ କଲେ ତ ଏକୁଟିଆ କ'ଣ କରିବି ମୁଁ? ଆଉ ଦିନମାନ ମୋର ବି ତ କାମ ସରିଯାଉଛି ସକାଳୁ ସକାଳୁ, ଆଉ ସେଥିପାଇଁ ଦିନମାନର ଭିଡ଼ିଓ ମୁଁ କିଛି ଦେଖେଇ ପାରୁନି। ତ ଆଜି ମୋର ପାଖରେ ଜଣେ ଦିଦି ଅଛନ୍ତି, ତାଙ୍କର ବହୁତ ମୋ ସହିତ ମିଶିବାର ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଯେହେତୁ ବାହାରକୁ ଏତେ ବାହାରୁ ନଥିଲି, ସେଥିପାଇଁ ସେ ମୋ ସହିତ ମିଶି ପାରୁନଥିଲେ। ତ ଏଇ କିଛି ଦିନ ହେବ ମୁଁ ତାଙ୍କ ସହିତ ମିଶିବା ପରେ ସେ ମୋ ଚ୍ୟାନେଲ୍ ବି ଦେଖିଥିଲେ, ଆଉ ବହୁତ ମୋତେ ଆଜି ବହୁତ ରିକ୍ୱେଷ୍ଟ କରିଛନ୍ତି ଯେ ମୋର ଘରେ ବି ଗୋଟେ ୱାଲ୍ ଷ୍ଟିକର୍ ଡିଜାଇନ୍ ବନେଇ ଦିଅ, ତୁମେ ବହୁତ ବଢ଼ିଆ ବନଉଛ। ତ ନିହାତି ମୁଁ ଦିଦିଙ୍କୁ ଦେଖେଇବି, ସେ ଟିକେ ଏବେ କାମରେ ଅଛନ୍ତି। ତ ଚାଲନ୍ତୁ, ମୁଁ ଆଜି ତାଙ୍କ ଘରେ, ସେ ମୋତେ ବହୁତ ମାନେ କହିଛନ୍ତି ଯେ କେଉଁ କେଉଁ ଜାଗାରେ ବନା ହେବ ୱାଲ୍ ପେଣ୍ଟିଂ। ମୁଁ ତାଙ୍କୁ ଡିଜାଇନ୍ ବି ଦେଖେଇଛି, ତାଙ୍କୁ ଯେଉଁଟା ପସନ୍ଦ ହେଇଛି। ତ ଫାଷ୍ଟ ମୁଁ ତାଙ୍କ ଗୋଟେ ବେଡ଼ରୁମ୍ରେ ଗୋଟେ ଜାଗା ଦେଇଛନ୍ତି ସେଇଠି ବନେଇବା ପାଇଁ। ତ ନିହାତି ଭାବରେ କ'ଣଟା ମୁଁ ବନେଇବି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବି ଗୋଟେ ବନେଇବାକୁ ଦେଇଛନ୍ତି। ଏଇଠି ଦେଖନ୍ତୁ, ର୍ୟାକ୍ର ଡିଜାଇନଟା ବହୁତ ବଢ଼ିଆ ଅଛି। ସେଥିପାଇଁ ଏଇଠି କ'ଣ ଡିଜାଇନ୍ କଲେ, ୱାଲ୍ ଷ୍ଟିକର୍ ଡିଜାଇନ୍ କଲେ ଭଲ ଲାଗିବ, ସେଥିପାଇଁ ମୁଁ କିଛି ଡିଜାଇନ୍ ବାଛିନି ଏଇ ଜାଗାରେ ବନେଇବା ପାଇଁ। ସେଥିପାଇଁ ମୁଁ ରହିଛି ଯେ ଏଇ ଜାଗାରେ ଏବେ ବନେଇବାନି। ଆଉ ତ ନିହାତି ଭାବରେ ଏବେ ଆମ ସୋସାଇଟିଟା ଟିକେ ଦେଖାଉଛି। ଏପଟେ ସୋସାଇଟିଟା ପାରୁଥିବେ ଅଛି। ତ ଏଇଟା ଆମ ସୋସାଇଟି। ମୁଁ କେବେ ତଳକୁ ଯାଇ କେବେ ଭିଡ଼ିଓ ବନେଇନି। ଆଉ ଦିଦି ତାଙ୍କର ବାଲକୋନିକୁ ବଢ଼ିଆ ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ। ମାନେ ଏଇଟା ତାଙ୍କର ନିଜ ଘର, ତ ସେଥିପାଇଁ ସେ ବହୁତ ବଢ଼ିଆ ସେ ଡେକୋରେଟ୍ କରି ରଖିଛନ୍ତି ଘରକୁ। ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସେ ତାଙ୍କ ଘରକୁ ରଖିଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଠାକୁର ବି ରଖିଛନ୍ତି, ଦେଖିପାରୁଥିବେ। ବହୁତ ମିସିଂ ସେ। ମୁଁ ଫାଷ୍ଟ ଫାଷ୍ଟ ତାଙ୍କୁ ଦେଖିଥିଲି, ଭାବିଥିଲି ନା ମିସିଂ ନୁହଁ, ମୁଁ ବି ନୂଆ ଆସିଛି, କିନ୍ତୁ ସେ ବହୁତ ମିସିଂ, ମୋ ସହିତ ମିଶିବାରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା। ତ ମୋର କିଛି ଫ୍ରେଣ୍ଡ ମାନେ ଅଛନ୍ତି ଯେଉଁମାନେ ମୋତେ କହିଥିଲେ କି ତୁ ବ୍ଲଗିଂ ଚ୍ୟାନେଲ୍ କର, ତୋର ମାନେ ବ୍ଲଗିଂ କର, ଭିଡ଼ିଓ ଗୁଡ଼ା ସବୁ ଭଲ ଭାବରେ ପକା। କିନ୍ତୁ ମୁଁ ଏଇଥିପାଇଁ ପକାଇ ପାରୁନି। ମୋର ବହୁତ ଇଚ୍ଛା ବ୍ଲଗିଂ ଚ୍ୟାନେଲ୍ ପାଇଁ, କିନ୍ତୁ ପକାଇ ପାରୁନି ଏଇଥିପାଇଁ, ଆଉ ମୁଁ ତ ଏକା ଏକା କ'ଣ ବ୍ଲଗିଂ କରିବି? ସେଥିପାଇଁ କୁଆଡ଼େ ଗଲେ ନୂଆ ନୂଆ ପ୍ଲେସ୍କୁ ଜୟପୁରର, ତ ମୁଁ ସେତିକିବେଳେ ଯାହା ଟିକେ ଟିକେ ଭିଡ଼ିଓରେ ବ୍ଲଗିଂ ଟାଇପ୍ର କରିକି ଆପଣମାନଙ୍କ ସହିତ ସେୟାର କରୁଥିଲି। ଆଉ ମୋ ଚ୍ୟାନେଲ୍ ତ ଆପଣମାନେ ଦେଖିଥିବେ, ସବୁ ପ୍ରକାର ଜିନିଷ ମୁଁ ଘାଣ୍ଟି ପକେଇଛି ସେ ଚ୍ୟାନେଲ୍ ଭିତରେ। ଚାଲନ୍ତୁ, କ'ଣ କରିବା, ଆଉ ସବୁକିଛି ଜିନିଷ ତାପରେ ମୁଁ ଗୋଟେ ପ୍ରକାର ସ୍ପେଶାଲାଇଜ୍ ହେଇ କରିପାରୁନି। ଆଉ ଯେହେତୁ ଏଇଠି ମୁଁ ମେହେନ୍ଦି କରିବାକୁ ହେଲେ ଗୋଟେ ହାତ ଦରକାର ସବୁବେଳେ, ଆଉ କ'ଣ କରିବି କେତେ? ଏଇଠି ତ ମୋର କେହି ଚିହ୍ନା ନାହାନ୍ତି, ଏପର୍ଯ୍ୟନ୍ତ ହେଇନଥିଲେ, ଏବେ ଏବେ ହେଉଛନ୍ତି। ତ ମୁଁ କରିପାରୁନଥିଲି। ୱାଲ୍ ପେଣ୍ଟିଂ କରୁଥିଲି, ଆଉ ଏମିତି ଯାହା ବି ମୁଁ ଟିକେ ଟିକେ ଶିଖିଛି ସବୁ ଆପଣମାନଙ୍କ ସହିତ ଦେଖାଉଛି। ଭିଡ଼ିଓ ନିହାତି ଭାବରେ ଦେଖିବେ। ମୋ ଆର୍ଟ ଗୁଡ଼ିକ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ ଆଉ କମେଣ୍ଟ କରିବେ। ଦିଦିଙ୍କ ବେଡ଼ରୁମ୍ରେ ମୋ ଷ୍ଟାଣ୍ଡ ପୁରା ରେଡ଼ି ହେଇଗଲାଣି ୱାଲ୍ ପେଣ୍ଟିଂ ବନେଇବା ପାଇଁ। ତାଙ୍କ ସାଙ୍ଗରେ ମୁଁ ନୂଆ ନୂଆ ମିଶିଛି, କିନ୍ତୁ ବହୁତ ଫ୍ରି ସିଏ। ତ ସବୁବେଳେ ଛାତ ଉପରେ ଦେଖା ହୁଏ ତାଙ୍କର ମୋର, କିନ୍ତୁ ଖାଲି ବାସ୍ ଜଷ୍ଟ ଟିକେ ଟିକେ କଥା ହେଇଯାଉ, ଆଉ କିଛି ନାହିଁ। କିନ୍ତୁ ତାପରେ ଆମେ ଧୀରେ ଧୀରେ ମିଶିଗଲୁ। ଆମର ପାର୍ଟି ଫାର୍ଟି ଯାହା ବି ହେଇଥିଲା ନ୍ୟୁ ଇୟର୍ ପାଇଁ, ସେଥିପାଇଁ ଆମେ ସେଇବେଠାରୁ ବହୁତ ଭଲ ଭାବରେ ମିଶି ଯାଇଥିଲୁ। ତ ଆଜି ମୁଁ ତାଙ୍କ ୱାଲ୍ରେ ନିହାତି ଭାବରେ ପେଣ୍ଟ ବନେଇବି, ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ସିଏ ମୋତେ ବି ଗୋଟେ ଡିଜାଇନ୍ ବତେଇଛନ୍ତି ଯେ ଏଇଭଳି ଭାବରେ ମୋର ୱାଲ୍ରେ ଗୋଟେ ବନେଇ ଦିଅ, ବହୁତ ସୁନ୍ଦର ଲାଗିବ। ତ ଠିକ୍ ଅଛି, ମୁଁ ବି କହିଲି ବନେଇଦେବା, ମୋର ବି ଗୋଟେ ଭିଡ଼ିଓ ହେଇଯିବ ୱାଲ୍ ପେଣ୍ଟିଂର। ଆଉ ଚାଲ, ତମର ବି ଡିଜାଇନଟେ ହେଇଯିବ। ସେଥିପାଇଁ ମୁଁ ଆଜି ଆସିଛି ତାଙ୍କ ଘରେ ବନଉଛି। ଆସିଛି ମାନେ ତ ପୁରା ପାଖରେ, ଦୂର ନୁହଁ, ମୋ ରୁମ୍କୁ ଲାଗିଛି ତାଙ୍କ ରୁମ୍। ତ ରୁମ୍ ଲକ୍ କରି ମୁଁ ପଳେଇ ଆସିଛି ଏଇଠି। ତାଙ୍କ ପାଖରେ ଆସିବି ସମୟ ସବୁବେଳେ ଫ୍ରି ଟାଇମ୍ଟା ମୁଁ ତାଙ୍କ ପାଖରେ ବିତାଏ। ତ ଏବେ ଏବେ ଆମେ ମିଶିଛୁ। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନଉଛି ତାଙ୍କର ଆର୍ଟ, ମତଲବ ୱାଲ୍ରେ କ'ଣ ଆର୍ଟ ବନଉଛି। ନିହାତି ଭାବରେ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ପ୍ରଥମେ ମୁଁ ପେନସିଲ୍ର ସେପ୍ ବନେଇ ନେଉଛି, ତାପରେ ମୁଁ ଦେଖେଇବି। ମୁଁ ଦୁଇଟା କଲର୍ ୟୁଜ୍ କରୁଛି ସବୁବେଳେ ଷ୍ଟିକର୍ ଡିଜାଇନ୍ ବନେଇଲା ବେଳେ, କାହିଁକିନା ବ୍ଲାକ୍ ଆଉ ରେଡ଼୍ଟା ଯେହେତୁ ଅଧିକା ଗ୍ଲେଜ୍ କରିଥାଏ ଆମ ୱାଲ୍ରେ, ସେଥିପାଇଁ। ତ ଚାଲନ୍ତୁ, ମୁଁ ସେପ୍ଟା ପୁରା ବନେଇ ନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କଲର୍ ଦେଲେ କମ୍ପ୍ଲିଟ୍ ହେଲା ପରେ ଡିଜାଇନଟା କେଉଁ ଭଳି ଲାଗିବ। ତ ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ। ଫାଇନାଲି ମୋର ଡିଜାଇନ୍ ସରିଯାଇଛି। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ନିହାତି ଭାବରେ ଦେଖନ୍ତୁ, ଦିଦି ଅଛନ୍ତି ରୁମ୍ରେ, ସେ ନିଜେ ବି ଜାଣିନାହାନ୍ତି ମୁଁ କ'ଣ କହୁଛି, ଓଡ଼ିଆ ତ ବୁଝିପାରୁନାହାନ୍ତି। ମୋତେ ମନା କରିଥିଲେ ମୁଁ କ୍ୟାମେରା ଆଗକୁ ଆସିବିନି, ତଥାପି ମୁଁ ତାଙ୍କୁ କ୍ୟାମେରା ଆଗକୁ ନେଇଯାଉଛି। ଚାଲନ୍ତୁ ଦେଖିବା, ସିଏ ବସିକି ୱାଲ୍ ପେଣ୍ଟିଂଟାକୁ ଦେଖୁଛନ୍ତି ଭଲ ଭାବରେ ଯେ ମୁଁ କେମିତି ବନେଇଲି, କ'ଣ କଲି। ମାନେ ସେ ଦେଖିଲା ପରେ ବିଲିଭ୍ କରିପାରୁନାହାନ୍ତି, ଏତେ ସୁନ୍ଦର ବନେଇଥିଲ ତ ଏମିତି ଭାବୁଛନ୍ତି ବସିକି। ଆଉ ଠିକ୍ ଅଛି, ତ ମୁଁ କହିଲି ଚାଲ ବନେଇଦେବା, ଭିଡ଼ିଓ ଗୋଟେ ବନେଇଦିଏ, ତାପରେ ଦେଖେଇବି। ଚାଲନ୍ତୁ ବେଡ଼ରୁମ୍ରେ କେମିତି କ'ଣ ମୁଁ ଷ୍ଟିକର୍ ଡିଜାଇନଟା ବନେଇଛି। ତ ଚାଲନ୍ତୁ, କିଛି କହୁନି। ଏଇଠି ଗୋଟେ ବନେଇବାର ଥିଲା, କିନ୍ତୁ ଡିଜାଇନ୍ ଏପର୍ଯ୍ୟନ୍ତ ସିଲେକ୍ଟ ହେଇନି। ବନେଇବି ନିହାତି ଭାବରେ, ଆପଣମାନଙ୍କୁ ଦେଖେଇବି। दीदी।
हाँ।
डिजाइन कैसी है?
बहुत सुंदर डिजाइन है आपने।
ये मेरे दीदी है, देखो।
हाय।
ये मैंने डिजाइन बनाई यहाँ पर। କେତେ ସୁନ୍ଦର ଡିଜାଇନ୍ ଆପଣମାନେ ଦେଖିପାରୁଥିବେ, ବେଡ଼ରୁମ୍ରେ ବନେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତ ଏଇଟା ଗୋଟେ ପିକକ୍ ଡିଜାଇନ୍ ଅଛି, ଆଉ ସାଇଡ଼୍ରେ ଗୋଟେ ହେଇଛି ଟ୍ରି ଡିଜାଇନ୍, ଯେଉଁଟା କେବଳ ବୋର୍ଡ଼ ପାଖରେ ବନେଇବାର ଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। दीदी, आप बताओ ना, मेरे चैनल को सब लोग सब्सक्राइब करें।
दीदी ने बहुत प्यारी पेंटिंग बनाई है और प्लीज सब सब्सक्राइब करें।
Thank you. ଦିଦି ତାଙ୍କ ବେଡ଼ରୁମ୍ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଠି ମୋ ଷ୍ଟାଣ୍ଡ, ମୋ ଜିନିଷ ସବୁ ଏଇଠି ପଡ଼ିଛି। ଏଇଠି ଦେଖନ୍ତୁ ଡିଜାଇନ୍। ତ କେମିତି ଲାଗୁଛି ମୋ ପିକକ୍ ଡିଜାଇନଟା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ଲଗ୍ ଟାଇପ୍ର ଭିଡ଼ିଓ ବନେଇଲି, ସେଇଟା ପୁଣି ମାନେ ଜଣଙ୍କ ସହିତ, ରାଜସ୍ଥାନ ଲୋକଙ୍କ ସହିତ। ତ ମୁଁ ଏଠି ତ ଓଡ଼ିଆ ଲୋକ କେହି ନାହାନ୍ତି, ସେ ତ ମୋ ଭାଷା ବୁଝିପାରୁନାହାନ୍ତି। ଚାଲ ମୁଁ ଗୋଟେ ବନେଇଦେଲି। ଆଉ ଆଉ ସାଇଡ଼୍ ଗୋଟେ ଟ୍ରି ଡିଜାଇନ୍ ହେଇଛି, ଦେଖିପାରୁଥିବେ। ତା ଭିଡ଼ିଓଟା ମୁଁ ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ମୋ ଡିଜାଇନ୍ କେମିତି ଲାଗିଲା ନିହାତି ଭାବରେ ଲାଇକ୍ କରନ୍ତୁ,